କି ମନୋହର! ପତ୍ର ପନ୍ତି ପରେ କାକରର ବିନ୍ଦୁ ପଡ଼ି ଦିଶାଯାଏ ହୀରକର କରଣଙ୍କ ପରି। ଦେଖିଲ ତ ପ୍ରିୟେ, କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗ କରେ ଧାବନ ଗୋ। ଦେଖି ଆମ୍ଭକୁ ତା ମନେ ପାଇ ଭୀତ, ଦେଖି ଆମ୍ଭକୁ ତା ମନେ ପାଇ ଭୀତ, ଧାଏଁ ହୋଇ ଭୀତ ତ୍ରାସ ଗୋ। ଦେଖ ଦେଖ ପ୍ରାଣମିତ, କେହ୍ନେ ଛାଡ଼ି ଯାଇଛି ତା ମାତା ଗୋ। ଦେଖ ଦେଖ ପ୍ରାଣମିତ। ନହିଆ ନ ମନା ମନ ବନ ବିନା ଶୁଣ କିଙ୍କାର ସୋନା। ନହିଆ ନ ମନା ମନ ବନ ବିନା ଶୁଣ କିଙ୍କର ସୋନା ଗୋ। ପୁଣି ଶୁଣିବାକୁ ପାଇବ ଶ୍ରୁକେଶୀ, ପୁଣି ଶୁଣିବାକୁ ପାଇବ ଶ୍ରୁକେଶୀ, ବାଘ ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି।
ଯେ କାନନ, କେତେ ଯେ ଋଷି ଆଶ୍ରମ। କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ଦେଖି କାତର ନହିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସାଙ୍ଗରେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ।
ପ୍ରିୟେ।
ଏ ବନଟି ଦେଖି ଯେତିକି ଆନନ୍ଦ ଅନୁଭୂତ ହେଉଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ।
ସ୍ୱାମୀ।
ଏ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ? ପ୍ରିୟେ।
ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ ସ୍ୱାମୀ।
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ।
ସ୍ୱାମୀ।
ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ।
ସ୍ୱାମୀ।
ସେଠାରେ ଜନ୍ମରାବ ଶୁଣିବାକୁ ପାଇବନି ପ୍ରିୟେ, ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ।
ପ୍ରିୟେ।
ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ।
ପ୍ରିୟେ, ପ୍ରିୟେ।
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ?
ପ୍ରିୟେ।
ସ୍ୱାମୀ।
ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ତେବେ ମୋ ସାଙ୍ଗରେ ଆଗମନ କରିବା ଅନୁଚିତ। ତେବେ ତୁମେ ଲକ୍ଷ୍ମଣ ସାଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ, ଲକ୍ଷ୍ମଣ ସାଙ୍ଗରେ ତୁମେ ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି ସତ୍ୟ ସ୍ୱାମୀ।
ପ୍ରିୟେ।
କିନ୍ତୁ ଆପଣ 14 ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
ପ୍ରିୟେ, କାରଣ?
କାହିଁକି ନା ମୋର ପ୍ରାଣବାୟୁ ଏଠି ଉଡ଼ିଯାଇ ପ୍ରେତପୁରରେ ପହଞ୍ଚି ଯାଇଥିବ ସ୍ୱାମୀ।
ପ୍ରିୟେ, ଏକଥା ଆଉ ଦିନେ ଯେପରି ନ କୁହ। ନାଇଁ ପ୍ରିୟେ, ଦିନେ ଯେପରି ନ କୁହ। ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।